ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଜୟ କିଷାନ ଆନ୍ଦୋଳନ ତରଫରୁ ସମତା ଭବନ ବରଗଡ଼ଠାରେ ସାମ୍ବାଦିକ ସମ୍ମିଳନୀ। କୃଷି ଓ କୃଷକମାନଙ୍କ ସମସ୍ୟାକୁ ନେଇ ଉଭୟ ବିଜେପି ଏବଂ ବିଜେଡି ଦଳର ନୀତି ଓ ଆଭିମୁଖ୍ୟରେ କୌଣସି ଫରକ ନାହିଁ। ଉଭୟ ଚାଷୀ ବିରୋଧୀ, ଏକଥା ଏକ ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ଚାଷୀ ନେତା ଲିଙ୍ଗରାଜ କହିଛନ୍ତି। ଆଜି ଜୟ କିଷାନ ଆନ୍ଦୋଳନ ତରଫରୁ ସମତା ଭବନ ବରଗଡ଼ଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଥିଲା। ଏହି ସମ୍ମିଳନୀରେ 2024 ସାଧାରଣ ନିର୍ବାଚନରେ ସଂଗଠନର ଭୂମିକା ଏବଂ ଆଭିମୁଖ୍ୟ ବିଷୟରେ ଏକ ପ୍ରଚାରପତ୍ର ଏବଂ ରାଜ୍ୟସ୍ତରୀୟ ଏକ ପୁସ୍ତିକା ଉନ୍ମୋଚନ କରାଯାଇଥିଲା। ଏହି ପ୍ରଚାରପତ୍ରରେ ଉଭୟ ବିଜେପି ଏବଂ ବିଜେଡି ଦଳର ଚାଷୀ ବିରୋଧୀ ନୀତି ଓ ଆଭିମୁଖ୍ୟ ବିଷୟରେ ବିଭିନ୍ନ ତଥ୍ୟଭିତ୍ତିକ ଉପସ୍ଥାପନ କରାଯାଇଛି। ବିଜେପି ନେତୃତ୍ୱାଧୀନ ମୋଦି ସରକାର 2014 ସାଧାରଣ ନିର୍ବାଚନ ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ। ତିନି ମଧ୍ୟରୁ ସ୍ୱାମୀନାଥନ କମିଶନର ସୁପାରିଶ କ୍ରମେ ପ୍ରତ୍ୟେକ ଫସଲର ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣ ମୂଲ୍ୟ ପ୍ରଦାନ, ଏମ୍ଏସ୍ପିକୁ ଆଇନଗତ ମାନ୍ୟତା, ଦେଶର ସମସ୍ତ କୃଷକମାନଙ୍କ ଋଣ ଛାଡ଼, ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ, କୃଷକର ଆୟ ଦୁଇଗୁଣ, ବିଦେଶରେ ଗଚ୍ଛିତ କଳାଧନକୁ ଅଣାଯିବା ଆଦି ମୁଖ୍ୟ ପ୍ରସଙ୍ଗ ଥିଲା। କିନ୍ତୁ ସରକାରରେ ଆସିବା ପରେ ତନ୍ମଧ୍ୟରୁ କୌଣସି ଗୋଟିଏ ମଧ୍ୟ ପ୍ରତିଶ୍ରୁତି ପାଳନ କଲା ନାହିଁ। 2020 ମସିହାରେ କରୋନା କଟକଣା ସମୟରେ ଏହାକୁ ଏକ ସୁଯୋଗ ଭାବି ତିନୋଟି କଳା ଆଇନ ଅଣାଗଲା, ଯାହାକୁ ପ୍ରତ୍ୟାହାର କରାଇବା ପାଇଁ ଚାଷୀମାନଙ୍କୁ ଦେଶବ୍ୟାପୀ 13 ମାସ ଆନ୍ଦୋଳନ କରିବାକୁ ପଡ଼ିଥିଲା। ସେହି କାଳଖଣ୍ଡରେ ପ୍ରାୟ 750 କୃଷକ ଶହୀଦ ହୋଇଯାଇଥିଲେ। ଏହି ତିନି କଳା ଆଇନ କେନ୍ଦ୍ର ସରକାର ଅଧ୍ୟାଦେଶ ଆଣିବା ସମୟରେ ଓଡ଼ିଶାରେ ନବୀନ ପଟ୍ଟନାୟକ ନେତୃତ୍ୱାଧୀନ ବିଜେଡି ସରକାର ଆଗତୁରା ଭାବରେ ଦୁଇଟି ଆଇନକୁ ଓଡ଼ିଶାରେ ଲାଗୁ କରିଦେଇଥିଲେ। ଓଡ଼ିଶା ସରକାର 2017 ମସିହାରେ ବିଧାନସଭାରେ ଏକ ସଂକଳ୍ପ ପ୍ରସ୍ତାବ ଗ୍ରହଣ କରି ଧାନ କ୍ୱିଣ୍ଟାଲ ପ୍ରତି ଦର 2930 ଟଙ୍କା ହେବା ଜରୁରୀ ବୋଲି କହିଥିଲେ। ଯଦି ଏହି କେନ୍ଦ୍ର ସରକାର ଦେଲେ ନାହିଁ, ସେହି ସମୟରେ ରାଜ୍ୟ ସରକାରର କର୍ତ୍ତବ୍ୟ ଯେ ବୋନସ୍ ଦେଇ ସେହି ଅର୍ଥ ଭରଣା କରିବା କଥା। କିନ୍ତୁ ସେ ଦିଗରେ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ଓଡ଼ିଶା ସରକାର ନେଇନାହାନ୍ତି। ଏ ନିର୍ବାଚନ ପୂର୍ବରୁ ଇଲେକ୍ଟୋରାଲ ବଣ୍ଡକୁ ନେଇ ସୁପ୍ରିମକୋର୍ଟରେ ଯେଉଁ ଦେଶର ସର୍ବବୃହତ୍ ଦୁର୍ନୀତିର ପର୍ଦ୍ଦାଫାଶ କରାଯାଇଛି, ଯେଉଁ ଦଳ କମ୍ପାନୀମାନଙ୍କଠାରୁ ହଜାର ହଜାର କୋଟି ଟଙ୍କାର ଚାନ୍ଦା ନେବ, ସେ କେବେ ସାଧାରଣ ଜନତା, କୃଷକ, ଦଳିତ, ଆଦିବାସୀ, ଶୋଷିତ, ବଞ୍ଚିତ ଶ୍ରେଣୀ ପାଇଁ କାମ କରିବ ନାହିଁ। ଏପରି ପରିସ୍ଥିତିରେ ପୁଣି ଥରେ ନିର୍ବାଚନ ଆସିଛି। ଏହି ନିର୍ବାଚନରେ କୃଷକ ମଜଦୁରମାନଙ୍କ ସମସ୍ୟା କିପରି ନିର୍ବାଚନର ମୁଦ୍ଦା ଦେବ, ସେ ଦିଗରେ ସଂଗଠନର ବିଭିନ୍ନ ସ୍ଥାନରେ ସଭା ସମିତି ଜରିଆରେ ଜନସାଧାରଣଙ୍କୁ ସଚେତନ କରିବା ସହ ଚାଷୀ ବିରୋଧୀ ବିଜେପି ଏବଂ ବିଜେଡିକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଆହ୍ୱାନ ଦିଆଯାଇଥିବ ବୋଲି ବରିଷ୍ଠ ଚାଷୀ ନେତା ତଥା ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆବାହକ ଲିଙ୍ଗରାଜ ପ୍ରକାଶ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀର ଜୟ କିଷାନ ଆନ୍ଦୋଳନର ଜିଲ୍ଲା ସଭାପତି ସୁଶୀଲ କୁମାର ସାହୁ, ସାଧାରଣ ସମ୍ପାଦକ ହର ବଣିଆ, ଅରୁଣ କୁମାର ସାହୁ ଏବଂ ଅରୁଣ ପ୍ରଧାନ ଯୋଗଦାନ କରିଥିଲେ।
ଗୋଟେ ଲୋକତନ୍ତ୍ର ଓ ସମ୍ବିଧାନ ସୁରକ୍ଷା ଅଭିଯାନର ଗଠନ କରାଯାଇଛେ, ଯେନ୍ଥିରେ ଓଡ଼ିଶାର ବହୁତ ଜଣାଶୁଣା ଜନ ଆନ୍ଦୋଳନର ନେତା ପ୍ରଫୁଲ୍ଲ ସାମନ୍ତରାୟ, ସର୍ବୋଦୟ ବିଚାରର ନେତ୍ରୀ କୃଷ୍ଣା ମହାନ୍ତିଙ୍କ ଠାରୁ ଆରମ୍ଭ କରି କରି ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ହାଇକୋର୍ଟର ପୂର୍ବତନ ଜଷ୍ଟିସ୍ ମନୋରଞ୍ଜନ ମହାନ୍ତି, ଆମର ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଅନ୍ୟତମ ଆବାହକ ଅଶୋକ ପ୍ରଧାନ, ଅନ୍ୟତମ ସାଥୀ ସରୋଜ, ଇ ପ୍ରକାର ଓଡ଼ିଶାର ବିଭିନ୍ନ ଜନ ଆନ୍ଦୋଳନର କର୍ମୀମାନଙ୍କୁ ନେଇକରି 2024 ପରିବର୍ତ୍ତନ ପାଇଁ ଆହ୍ୱାନ, ଇ ପ୍ରକାର ଗୋଟେ ଚିଠା, ଆହ୍ୱାନର ଚିଠା ପ୍ରସ୍ତୁତ କରାଯାଇଛେ। ଆଉ ଆଜି ବରଗଡ଼ରେ ଆମେମାନେ ଜୟ କିଷାନ ଆନ୍ଦୋଳନ ତରଫରୁ ଇ ପ୍ରଚାର ପତ୍ର ଆଉ ଇ ପୁସ୍ତିକା, ଇ ଉଭୟକେ ଉନ୍ମୋଚନ କଲୁ ଆଉ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କର ପାଖକେ ପହଞ୍ଚାବାର ଲାଗି ଆମେମାନେ ନିବେଦନ କରୁଛୁ। ଆସନ୍ତା ନିର୍ବାଚନରେ ଯଦିଓ ଆମେମାନେ କୌଣସି ଜାଗାରେ ପ୍ରାର୍ଥୀ ଠିଆ ନାଇଁ କରେ, ଆମେ ଗୋଟେ କୃଷକ ଆନ୍ଦୋଳନର ସାଙ୍ଗେ ସାଙ୍ଗେ ଗୋଟେ ରାଜନୈତିକ ବିଚାରର ସଂଗଠନ ହିସାବରେ ଏ ନିର୍ବାଚନରେ ଆମର ଯେନ୍ ଭୂମିକା ଆଉ ଯେନ୍ ସବୁ ପ୍ରସଙ୍ଗ ମତଦାତାମାନଙ୍କର ଲାଗି ପ୍ରମୁଖ ପ୍ରସଙ୍ଗ ହେବା ଦରକାର, ସେ ପ୍ରସଙ୍ଗମାନଙ୍କୁ ଇ ପୁସ୍ତିକାରେ ରାଜ୍ୟସ୍ତରୀୟ ପ୍ରସଙ୍ଗ ଆଉ ଏ ପ୍ରଚାର ପତ୍ରରେ କୃଷକମାନଙ୍କ ଲାଗି ସ୍ଥାନୀୟ ସ୍ତରରେ ପ୍ରସଙ୍ଗ ହିସାବରେ ଆମେମାନେ ଉପସ୍ଥାପନ କରବାର ଲାଗି ଉଦ୍ୟମ କରିଛୁ। ଆଉ ଆମରମାନଙ୍କର ମୁଖ୍ୟ ଆହ୍ୱାନ ହେଉଛି ଯେ ଇ ଯେନ୍ 2024ର ସାଧାରଣ ନିର୍ବାଚନ ହେବାର ଲାଗି ଯାଉଛେ, ଆମ ସ୍ୱାଧୀନୋତ୍ତର ଭାରତରେ ଗଣତନ୍ତ୍ର ଆଉ ସମ୍ବିଧାନର ସୁରକ୍ଷା ଦୃଷ୍ଟିରୁ ଏ ନିର୍ବାଚନଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ହେବାର ଲାଗି ଯାଉଛି। ଗଣତନ୍ତ୍ରର ସୁରକ୍ଷା ଲାଗି ମତଦାତାମାନଙ୍କୁ ବିଭିନ୍ନ ପ୍ରସଙ୍ଗର ବିଚାର କରି କରି ସେମାନଙ୍କୁ ତାଙ୍କର ବହୁମୂଲ୍ୟ ଭୋଟ ଦେବାର ଅଛି। ଏଇଟା ଆମମାନଙ୍କର ଆହ୍ୱାନ। ଏଥିରେ ଆମର ମୁଖ୍ୟ ଆହ୍ୱାନ ହେଉଛି ଯେ ଆମର ଓଡ଼ିଶାରେ ଯେନ୍ ଶାସକ ଦଳ ଅଛେ ବିଜେଡି, ବିଜୁ ଜନତା ଦଳ, ଆଉ କେନ୍ଦ୍ରରେ ଯେନ୍ ଶାସକ ଦଳ ଅଛେ ଭାରତୀୟ ଜନତା ପାର୍ଟି ବିଜେପି, ଇ ଦୁଇଟା ଦଳ ନିର୍ବାଚନ ଘୋଷଣା ହେବାର ପୂର୍ବରୁ ଗୋଟେ ମେଣ୍ଟ କରିବେ ବୋଲିକରି ତାଙ୍କର ଭିତରେ ଆଲୋଚନା ଚର୍ଚ୍ଚା ଚାଲିଥିଲା। ଯଦିଓ ସେମାନେ ଘୋଷିତ ହିସାବରେ କୌଣସି ମେଣ୍ଟ ନାଇଁ କରି, ଇ ଦୁଇଟା ଦଳ ଭିତରେ ଓଡ଼ିଶାରେ ଗୋଟେ ଅଘୋଷିତ ମେଣ୍ଟ ହେଇଛେ। ଆଉ ସେ ଅଘୋଷିତ ମେଣ୍ଟ ସେମାନଙ୍କର ଯେନ୍ ପ୍ରାର୍ଥୀ ସବୁ ବିଭିନ୍ନ ଜାଗାରେ ପ୍ରାର୍ଥୀ ଚୟନ କରାଯାଇଛେ, ସେନୁ ସେଟା ପ୍ରମାଣିତ ହଉଛେ। ଆମେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ତ କୌଣସି ରକମର ତର୍ଜମା କରବାର ଦରକାର ନାଇଁନ। ଆମର ବରଗଡ଼ର ଲୋକସଭାର ଯେନ୍ ପ୍ରାର୍ଥୀ ଆମେ ଯଦି ଦେଖମା ଶାସକ ଦଳ ବିଜେଡିର ଆଉ ବିଜେପିର, ସେନୁ ସ୍ପଷ୍ଟ ହୋଇଯାଉଛେ ଯେ ଏଇ ଜାଗାରେ ସେମାନେ ଲଢ଼େଇଟା ଗୋଟେ ଅଘୋଷିତ ମେଣ୍ଟ ଭଳିଆ ସ୍ପଷ୍ଟ ଭାବରେ ଆମେ ମାନେ ଦେଖିପାରୁଛୁ। ଏଇଟା କେବଳ ଗନ୍ଧମାର୍ଦ୍ଦନ ବାଲକୋ ହଟାଓ ଆନ୍ଦୋଳନ ସମୟରେ ମୁଇଁ ମୁଖ୍ୟ ଯୋଦ୍ଧା ଥିଲି ତ କୁହାଯାଇ ନାଇପାରେ, ଗୋଟେ ସାଧାରଣ କର୍ମୀ ଥିଲି ମୁଇଁ ପ୍ରଥମ ଆନ୍ଦୋଳନର ଅନୁଭବ। ଆଉ ଯେହେତୁ ଇ ନିର୍ବାଚନରେ ସେ ଆନ୍ଦୋଳନରୁ ଜନ୍ମ ନେଇଥିବାର ଜଣେ କର୍ମୀ ବିଜେପିର ଲୋକସଭା ପ୍ରାର୍ଥୀ ହୋଇଛନ୍, ଇ ଚର୍ଚ୍ଚାଟା କିଛି ଖୋରାକ ବି ଯୋଗେଇଛେ। ଆଉ ଇ ଚର୍ଚ୍ଚାଟା ବିଭିନ୍ନ ସ୍ତରରେ ବି ହଉଛେ ଯେ କେନ୍ଦ୍ରର ସରକାର ସେଟା ପରବର୍ତ୍ତୀ ସମୟରେ ନିୟମଗିରିରେ ଖଣି ଖନନକେ ନେଇକରି ବେଦାନ୍ତ କମ୍ପାନୀ, ଯେନ୍ ବେଦାନ୍ତ କମ୍ପାନୀଟା ତାର ପୂର୍ବ ନାଁ ଷ୍ଟରଲାଇଟ୍ ଥିଲା, ଆଉ ସେ ବାଲକୋ କମ୍ପାନୀକେ କିଣି ନେଇଯାଇଛେ, ପବ୍ଲିକ ସେକ୍ଟର ବାଲକୋ କମ୍ପାନୀକେ। ସେ ଅହରହ ଭାବରେ ଉଦ୍ୟମ କରୁଛେ ଯେ ନିୟମଗିରିରେ ଯେହେତୁ ସେମାନେ ଖଣି ଖୋଲି ନାଇଁ ପାରିଲେ, ସୁପ୍ରିମକୋର୍ଟର ହସ୍ତକ୍ଷେପ ହେଲା, ପେସା କାନୁନର ଯେନ୍ ପ୍ରକାର ପ୍ରୟୋଗ କରବାର ଲାଗି ସୁପ୍ରିମକୋର୍ଟ ସ୍ପଷ୍ଟ ଆଦେଶ ଦେଲା, ସେଇ କାରଣ ଲାଗି ନିୟମଗିରିରେ ସେମାନେ ଖଣି ଖୋଲିବାର ଲାଗି ସଫଳ ନାଇଁ ହୋଇପାରି। ଆଉ ଏବେ ତକ ବି ସେମାନେ ସଫଳ ନାଇଁ ହେବା। ବୋଧ ହୁଏ ସଂସଦରେ ଯଦି ପେସା କାନୁନରେ ସଂଶୋଧନ କରି କରି ଯଦି ସେମାନେ ସଫଳ ହେଇଯିବେ, ତେବେ ହୁଏତ ନିୟମଗିରି ପାଇବେ, ନହେଲେ ନିୟମଗିରିରେ ଖଣି ଖୋଲି ନାଇଁ ପାରନ୍। ହେଲେ ସେ ବେଦାନ୍ତ କମ୍ପାନୀ ଓଡ଼ିଶାର ଅନ୍ୟାନ୍ୟ ଯେନ୍ ଜାଗାରେ ବି ବକ୍ସାଇଟ୍ ରହିଛେ ତାର ଉପରେ ଆଖି ରହିଛେ। ଆଉ କଳାହାଣ୍ଡି ଜିଲ୍ଲାରେ, ରାୟଗଡ଼ ଜିଲ୍ଲାରେ ବି ଅନେକ ଖଣି ପର୍ବତମାନଙ୍କୁ ସେମାନେ ମାଳିମାନଙ୍କୁ ଚେଷ୍ଟା କରୁଛନ୍ ପ୍ରବେଶ କରବାର୍ ଲାଗି, ସେନେ ବି ଆନ୍ଦୋଳନ ହଉଛେ। ଆଉ ଇ ପ୍ରକାର ଚର୍ଚ୍ଚା କେ କୌଣସି ରକମର ଆଧାରହୀନ ବୋଲିକରି ଆମେ କହି ନାଇଁ ପାରୁ ଯେ ଗନ୍ଧମାର୍ଦ୍ଦନ ଯେହେତୁ ଏତେ ବଡ଼ ପରିମାଣରେ ବକ୍ସାଇଟ୍ ଡିପୋଜିଟ୍ ରହିଛେ, ସେଥିର୍ଲାଗି ବେଦାନ୍ତ କମ୍ପାନୀ ଫେର ଚେଷ୍ଟା କରବା। ଆଉ ଆମେମାନେ କଳାହାଣ୍ଡି ଜିଲ୍ଲାରେ, କଳାହାଣ୍ଡି ରାୟଗଡ଼ା ଜିଲ୍ଲାରେ ଯେନ୍ ବେଦାନ୍ତ କମ୍ପାନୀର ଆନ୍ଦୋଳନ ହେଲା, ଯେନ୍ମାନେ କ୍ଷମତାର ଲଢ଼େଇ ଲଢ଼ସନ୍, ନିର୍ବାଚନ ଲଢ଼େଇ ଲଢ଼ୁଛନ୍, ଆଉ ସେମାନଙ୍କୁ କମ୍ପାନୀମାନେ ଯେନ୍ ପ୍ରକାର ଚାନ୍ଦା ଦେଇକରି ତାଙ୍କର ସପକ୍ଷବାଦୀ କରୁଛନ୍, କଳାହାଣ୍ଡି ଜିଲ୍ଲାରେ ଭକ୍ତ ଦାସଙ୍କର ବି ଉଦାହରଣ ଅଛି। ଭକ୍ତ ଦାସ ବି ଗୋଟେ ସମୟରେ 1980 ଦଶକରେ ଆମର ଏଇ କୃଷକ ଆନ୍ଦୋଳନ, ଗନ୍ଧମାର୍ଦ୍ଦନ ଆନ୍ଦୋଳନରେ ବି ସମ୍ପୃକ୍ତ ଥିଲେ। ପରବର୍ତ୍ତୀ ସମୟରେ ନିୟମଗିରି ଆନ୍ଦୋଳନକେ ବି ସମର୍ଥନ କରିଥିଲେ। କିନ୍ତୁ ବର୍ତ୍ତମାନ ଅନ୍ୟ ଖଣି ଖାଦାନମାନଙ୍କୁ ନେଇକରି ତାଙ୍କର ଆଭିମୁଖ୍ୟ ବଦଲି ଯାଇଛି। ହେଲେ ନିଶ୍ଚିତ ଭାବରେ ଯେନ୍ମାନେ ଟିକେ ଦୂରଦୃଷ୍ଟି ସହିତ ରାଜନୀତି କଥା ଭାବୁଛନ୍, ନିଶ୍ଚିତ ଭାବରେ ବିଜେପିର ଯେ ପ୍ରାର୍ଥୀ ଅଛନ୍, ଯଦିଓ ସେ ଗନ୍ଧମାର୍ଦ୍ଦନ ବାଲକୋ ହଟାଓ ଆନ୍ଦୋଳନରେ ସମ୍ପୃକ୍ତ ଥିଲେ, ସେ ଯେହେତୁ ପ୍ରାର୍ଥୀ ହୋଇଛନ୍, ହୁଏତ ସେ ଯଦି ଜିତିକରି ପଲେଇ ଯିବେ, ତାହେଲେ ଗନ୍ଧମାର୍ଦ୍ଦନରେ ଫେର ବକ୍ସାଇଟ୍ ଖଣି କଥା ବେଦାନ୍ତ ଉଠାଲେ କାଣା ହେବା, ଏନ୍ତା ଗୋଟେ ଚର୍ଚ୍ଚା ସବୁ ଜାଗାରେ ହଉଛେ। ଆଉ ବେଦାନ୍ତ କମ୍ପାନୀ ଗନ୍ଧମାର୍ଦ୍ଦନରେ ବି ଆଖି ରଖିଛେ। ଏଇଟା କୌଣସି ଗୁଜବ ନୁହେଁ, ଏଥିରେ ବାସ୍ତବତା ରହିଛେ। ଆଉ ନିଶ୍ଚିତ ଭାବରେ ଆମର ଭଳିଆ କର୍ମୀମାନେ ଯେନ୍ମାନଙ୍କର ବିଚାର ଏଥିରେ ସ୍ପଷ୍ଟ ଭାବରେ ସେଇ ବିଚାର ହିଁ ରହିଛେ, ଗନ୍ଧମାର୍ଦ୍ଦନରେ ଯଦି ଯେନ୍ କମ୍ପାନୀ ବି ହଉ ଫେର୍ ଥରେ ଖଣି ଖୋଲିବାର ଲାଗି ଆସବା, ଏଟାକେ ଲୋକମାନେ ସଂଗଠିତ ହେଇକରି ଫେର୍ ବିରୋଧ କରିବେ ଆଉ ସେ ଜାଗାରେ ଖଣି ଖୋଲିବାର ଲାଗି ସେମାନେ ଅନୁମତି ନାଇଁ ଦିଅନ୍, ଲଢ଼େଇ ହେବା, ଏଇଟା ଆମର ବିଶ୍ୱାସ ଅଛି।
ପଶ୍ଚିମ ଓଡ଼ିଶାରେ ଯେନ୍
ଆମେମାନେ ବରଗଡ଼ରେ ଜୟ କିଷାନ ଆନ୍ଦୋଳନ ତରଫରୁ ଆଜି ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଗଲା। ଜୟ କିଷାନ ଆନ୍ଦୋଳନ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଗୋଟେ ଅଂଶ ବିଶେଷ। ଆଉ ରାଜ୍ୟ ସ୍ତରରେ ବିଭିନ୍ନ ଜନ ଆନ୍ଦୋଳନକେ ନେଇକରି ଯେନ୍ ଜନ ଆନ୍ଦୋଳନ ସମନ୍ୱୟ ସମିତି ଗଠନ କରାଯାଇଛେ, ତାର ବି ଗୋଟେ ଅଂଶ ବିଶେଷ। ଆଉ 2024 ସାଧାରଣ ନିର୍ବାଚନ ସମୟରେ ଯଦିଓ ଆମେମାନେ କୌଣସି ଜାଗାରେ ପ୍ରାର୍ଥୀ ଠିଆ ନାଇଁ କରବାର, କିନ୍ତୁ ଏଇ 2024 ନିର୍ବାଚନ ଯେନ୍ ପ୍ରକାର ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ, ଆମର ଦେଶର ଗଣତନ୍ତ୍ର ଆଉ ସମ୍ବିଧାନ ସୁରକ୍ଷା ଦୃଷ୍ଟିରୁ ବି ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ରାଷ୍ଟ୍ରୀୟ ସ୍ତରରେ ସଂଯୁକ୍ତ କିଷାନ ମୋର୍ଚ୍ଚା, ଯାହାର ନେତୃତ୍ୱରେ ତିନିଟା କୃଷି କଳା ଆଇନ ବିରୁଦ୍ଧରେ ରାଷ୍ଟ୍ରବ୍ୟାପୀ ଆନ୍ଦୋଳନ ହୋଇଥିଲା, ତାର ଯେନ୍ତା ଡାକରା ଆମେମାନେ ଓଡ଼ିଶାରେ ଯେନ୍ ଦୁଇଟା ପ୍ରମୁଖ ଦଳ ଅଛନ୍, କେନ୍ଦ୍ରର ଶାସକ ଦଳ ବିଜେପି ଆଉ ଓଡ଼ିଶାର ଶାସକ ଦଳ ବିଜେଡି, ଯଦିଓ ସେମାନେ ପରସ୍ପରକେ ପରସ୍ପରର ବିରୋଧୀ ବୋଲିକରି ଉପସ୍ଥାପିତ କରୁଛନ୍ ନିର୍ବାଚନ ଲଢ଼େଇରେ, ଆମେମାନେ ଅନୁଭବ କରୁଛୁଁ ଯେ ଉଭୟ ଦଳ ଭିତରେ ଗୋଟେ ଅଘୋଷିତ ମେଣ୍ଟ ହେଇଛେ। ନିର୍ବାଚନ ପୂର୍ବରୁ ସେମାନେ ମେଣ୍ଟ କରବାର ଲାଗି ଉଦ୍ୟମ କରୁଥିଲେ, ଚର୍ଚ୍ଚା ହେଉଥିଲା, କିନ୍ତୁ କୌଣସି କାରଣରୁ ସେଟା ଅଟକିଗଲା, ଅଘୋଷିତ ମେଣ୍ଟ ହେଇଛେ। ଜୟ କିଷାନ ଆନ୍ଦୋଳନ, ସଂଯୁକ୍ତ କିଷାନ ମୋର୍ଚ୍ଚା ଆଉ ଓଡ଼ିଶାର ବିଭିନ୍ନ ଜନ ଆନ୍ଦୋଳନର ସମାନ ଆଭିମୁଖ୍ୟ ନେଇକରି ଆମେମାନେ ଆସନ୍ତା ସାଧାରଣ ନିର୍ବାଚନରେ ଆମର ଅଞ୍ଚଳରେ ବରଗଡ଼ ଜିଲ୍ଲାରେ ଯେନ୍ମାନେ ହେଉଛନ୍ ଆମରମାନଙ୍କର ସବୁଠୁ ମୁଖ୍ୟ ଆଧାର କୃଷକମାନେ, ସେ ମତଦାତାମାନଙ୍କୁ ଆହ୍ୱାନ କରୁଛୁଁ ଯେ କେନ୍ଦ୍ରର ଶାସକ ଦଳ ଆଉ ରାଜ୍ୟର ଶାସକ ଦଳ ବିଜେପି ବିଜେଡ଼ିର ଯେନ୍ ଅଘୋଷିତ ମେଣ୍ଟ ଅଛେ, ଏଟାକେ ପ୍ରତ୍ୟାଖ୍ୟାନ କରୁନ୍। ଆଉ ଆଗାମୀ ଦିନରେ ଯେନ୍ ଦଳର ବି ଶାସନ ହଉ, ତାକର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକେ ନେଇକରି ଲଢ଼େଇ କରବାର ଲାଗି ଜାଗତିଆର ହଉନ୍। ଆମେମାନେ ତିନି ଚାରିଟା ପ୍ରସଙ୍ଗକେ ଆପଣମାନଙ୍କର ମାଧ୍ୟମରେ ମତଦାତାମାନଙ୍କର ପାଖକେ ପହଞ୍ଚାବାର ଲାଗି ଚାହୁଁଛୁ। ସବୁଠୁ ମୁଖ୍ୟ ପ୍ରସଙ୍ଗ ହେଉଛି କୃଷକମାନଙ୍କୁ ନେଇକରି ଯେ କୃଷକମାନଙ୍କର ଯେନ୍ଟା ଅଧିକାରର ପ୍ରସଙ୍ଗ, ତାହାକେ ଦେବାର ଲାଗି କେନ୍ଦ୍ରର ହଉ କିମ୍ବା ରାଜ୍ୟର ଯେନ୍ମାନେ ଶାସକ ଦଳମାନେ ଅଛନ୍, ସେମାନେ ଆଦୌ ପ୍ରସ୍ତୁତ ନାହିଁ। ମିନିମମ୍ ସପୋର୍ଟ ପ୍ରାଇସ୍କେ ଆଇନଗତ ଗ୍ୟାରେଣ୍ଟି ଦେବାର ଲାଗି ଯେନ୍ତା କେନ୍ଦ୍ରର ବିଜେପି ସରକାର ପ୍ରସ୍ତୁତ ନାଇଁ ହେଲା, ଠିକ୍ ସେନ୍ତା ଓଡ଼ିଶାର ଶାସକ ଦଳ ବିଜେପି ବିଜେଡି 2017 ମସିହାରେ ଯେନ୍ ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ ବିଧାନସଭାରେ ସଂକଳ୍ପ ପ୍ରସ୍ତାବ ପାରିତ କରି କରି 2930 ଟଙ୍କା ହେବାର କଥା ବୋଲିକରି କହିଲେ 7 ବର୍ଷ ତଲେ, କିନ୍ତୁ ପରବର୍ତ୍ତୀ ସମୟରେ ଗୋଟେ ଥର ବି ସେମାନେ ଧାନର ବୋନସ୍ ଦେବାର ଲାଗି କୌଣସି ରକମର ଉଦ୍ୟମ ନାଇଁ କଲେ। ଇଟା ଯେନ୍ତା ଗୋଟେ ପ୍ରସଙ୍ଗ ବିଜେପି ଆଉ ବିଜେଡ଼ିର କୃଷିଜାତ ଦ୍ରବ୍ୟ ଧାନର ମିନିମମ୍ ସପୋର୍ଟ ପ୍ରାଇସ୍କେ ନେଇକରି ଆଭିମୁଖ୍ୟକେ ବୁଝବାର୍ ଲାଗି, ଠିକ୍ ସେନ୍ତା ହଉଛେ ଯେନ୍ ତିନିଟା କଳା ଆଇନ ଯେନ୍ 2020 କରୋନା ସମୟରେ ଚାଷୀମାନଙ୍କର ଉପରେ ଲଦି ଦିଆଯାଇଥିଲା ସାରା ଭାରତର, ତାହାକେ ନେଇକରି ଯେନ୍ ତିନିଟା ଅର୍ଡ଼ିନାନ୍ସ 2020 ଜୁନ୍ ମାସରେ ପାରିତ, ଦୁଇଟା ଅର୍ଡ଼ିନାନ୍ସ ଜାରି କରିଥିଲେ ବିଜେପି ସରକାର କେନ୍ଦ୍ରରେ, ଓଡ଼ିଶାର ସରକାର କେନ୍ଦ୍ରରେ ଅର୍ଡ଼ିନାନ୍ସ ଜାରି ହେବାର 15 ଦିନ ଆଗରୁ ଦୁଇଟା ଆଇନକେ ନେଇକରି ଅର୍ଡ଼ିନାନ୍ସ ଜାରି କରିଥିଲେ ଓଡ଼ିଶା ସରକାର। ଇ ଦୁଇଟା ପ୍ରସଙ୍ଗରୁ ବହୁତ ସ୍ପଷ୍ଟ ଯେ ବିଜେପି ବିଜେଡି ଦଳ ଭିତରେ ସମ୍ପୂର୍ଣ୍ଣ ସାମଞ୍ଜସ୍ୟ ରହିଛି କୃଷକମାନଙ୍କର ସ୍ୱାର୍ଥକେ ନେଇକରି। ସେମାନେ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା ହଉ କିମ୍ବା କାଳିଆ ଯୋଜନା ହଉ, 2000 ଟଙ୍କିଆ 5ଟା କିସ୍ତି ମାଧ୍ୟମରେ ମାତ୍ର 10,000 ଟଙ୍କା ଚାଷୀମାନଙ୍କୁ ଦେଇ ଦେଇକରି ଚାଷୀମାନଙ୍କର ଅଧିକାର ସମ୍ମତ ମିନିମମ୍ ସପୋର୍ଟ ପ୍ରାଇସ୍କେ ଦେବାର ଲାଗି ଯେନ୍ ବଜାର ବ୍ୟବସ୍ଥା କରବାର, ଆଇନଗତ ଗ୍ୟାରେଣ୍ଟି ଦେବାର, ସେ ବିଷୟରେ ସମ୍ପୂର୍ଣ୍ଣ ଚୁପ୍। ଆଉ ସେନୁ ଜଣାପଡ଼ୁଛେ ସେମାନେ ଚାଷୀର ସ୍ୱାର୍ଥର ସମ୍ପୂର୍ଣ୍ଣ ବିରୋଧୀ। ଚାଷୀର ସ୍ୱାର୍ଥକେ ନେଇକରି ଆମେମାନେ ବରଗଡ଼ରେ ଲଢ଼େଇ ଲଢ଼ୁଥିଲା ବେଲକେ ଓଡ଼ିଶାରେ, ଭାରତର ବିଭିନ୍ନ ଜାଗାରେ ଯେନ୍ମାନେ ଜନ ଆନ୍ଦୋଳନ କର୍ମୀମାନେ ଶ୍ରମିକମାନଙ୍କର ସ୍ୱାର୍ଥ, ଦରଦାମ ବୃଦ୍ଧିର ପ୍ରସଙ୍ଗ, ବେରୋଜଗାରୀ ପ୍ରସଙ୍ଗ ଉଠେଇ କରି ଇ ଦଲମାନେ କେନ୍ତା ବର୍ତ୍ତମାନ ଯେନ୍ ସବୁ ନୀତି ପ୍ରଣୟନ କରୁଛନ୍, ବିଭିନ୍ନ କମ୍ପାନୀମାନଙ୍କର ହାତେ ଟେକି ଦଉଛନ୍ ବିଭିନ୍ନ ଲାଭଜନକ କ୍ଷେତ୍ର, ଆଉ ତାର ସାଙ୍ଗେ ସାଙ୍ଗେ ସବୁ କ୍ଷେତ୍ରକେ ବ୍ୟାଙ୍କ ବୀମାନୁ ଧରିକରି, ଖଣି ଖାଦାନୁ ଧରିକରି, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରର ଯେନ୍ ପ୍ରକାର କମ୍ପାନୀକରଣର ଉଦ୍ୟମ ଚାଲିଛେ, ତାର ବିରୋଧରେ ସାରା ଦେଶରେ ଲୋକମାନଙ୍କର ଆନ୍ଦୋଳନ କରବାର ଆଉ ଇ କମ୍ପାନୀକରଣ ବିରୁଦ୍ଧରେ ଲଢ଼େଇ କରି କରି ଦେଶର ଅର୍ଥନୀତିକେ ଲୋକମାନଙ୍କର ସ୍ୱାର୍ଥ ଲାଗି ଆଉ ଦେଶର ସ୍ୱାର୍ଥ ଲାଗି ସୁରକ୍ଷିତ କରବାର ଆବଶ୍ୟକତା ରହିଛେ। ଆଉ ଇ ସବୁ ପ୍ରସଙ୍ଗକେ ନେଇକରି ମତଦାତାମାନେ 2024 ନିର୍ବାଚନ ସମୟରେ ତାଙ୍କର ମତ ସାବ୍ୟସ୍ତ କରୁନ୍। ଆଉ ତାର ସାଙ୍ଗେ ସାଙ୍ଗେ ସବୁଠୁ ଯେନ୍ଟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଇଯାଇଛେ, ଦୁଇଟା ପ୍ରସଙ୍ଗ। ଗୋଟେ ପ୍ରସଙ୍ଗ ହଉଛେ ନିର୍ବାଚନର ଠିକ୍ ପୂର୍ବରୁ ହେଲା ବୋଲିକରି ଲୋକମାନଙ୍କର ପାଖେ ସେ ପ୍ରସଙ୍ଗ ପହଞ୍ଚି ନି ହେଇପାରେ। ସେ ପ୍ରସଙ୍ଗଟା ହଉଛେ ଯେ ସୁପ୍ରିମକୋର୍ଟର କଡ଼ା ତାଗିଦ ଆଉ ହସ୍ତକ୍ଷେପ କାରଣରୁ ଯେନ୍ ଇଲେକ୍ଟୋରାଲ ବଣ୍ଡର ଯେନ୍ ପ୍ରକାର ପଇସା ପତ୍ରର ଲେନଦେନ ହେଇଛେ କମ୍ପାନୀମାନଙ୍କର ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ବିଭିନ୍ନ ରାଜନୈତିକ ଦଳମାନଙ୍କୁ, ଆଉ ବିଶେଷ କରି କେନ୍ଦ୍ରର ବିଜେପି ସରକାର ଯେନ୍ ପ୍ରକାର ଇଲେକ୍ଟୋରାଲ ବଣ୍ଡର ପାଇବାର ଲାଗି ଯେ କି ପାଖାପାଖି ଅଧା ଅଧି ଟଙ୍କା ପାଇଛେ ସମ୍ପୂର୍ଣ୍ଣ ଇଲେକ୍ଟୋରାଲ ବଣ୍ଡର, ସେମାନେ ଇଡି, ଇନକମ୍ ଟ୍ୟାକ୍ସ, ସିବିଆଇର ପ୍ରୟୋଗ କରି କରି କମ୍ପାନୀମାନଙ୍କରନୁ କେନ୍ତା ଚାନ୍ଦା ଅସୁଲ କରିଛନ୍ ଅନୈତିକ ଭାବରେ। ଆଉ ସୁପ୍ରିମକୋର୍ଟ ଯେନ୍ଟା କହିଛେ ଯେ ବେଆଇନ ହଉଛେ ଇଲେକ୍ଟ୍ରାଲ ବଣ୍ଡର ଆଇନ, ଅସାମ୍ବିଧାନିକ ହଉଛେ ଇ ଆଇନ। ସେ ଦଳମାନେ ଇଡି, ସିବିଆଇର ଚାପରେ ଚାନ୍ଦା ଦେବାର ସାଙ୍ଗେ ସାଙ୍ଗେ ଶାସକ ଦଳମାନଙ୍କୁ, ବିଶେଷ କରି ବିଜେପି ଆଉ ବିଜେଡି ଭଳିଆ ଶାସକ ଦଳମାନଙ୍କୁ ସେମାନେ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଗୁପ୍ତ ଚାନ୍ଦା ଦେଇକରି ବିଭିନ୍ନ ଠିକା ଅସୁଲ କରିଛନ୍। ଯେନ୍ତା ଓଡ଼ିଶାରେ ବେଦାନ୍ତ କମ୍ପାନୀର ଉଦାହରଣ ନିଆଯାଉଛେ, ଯେ କି ଖଣି ଖାଦାନର ଠିକା ଅନେକ ପରିମାଣରେ ପାଇଛେ, ସେ ସବୁଠୁ ବେଶୀ ଇଲେକ୍ଟ୍ରାଲ ବଣ୍ଡ ଦେଇଛେ ଓଡ଼ିଶାର ଶାସକ ଦଳକେ। ଠିକ୍ ସେନ୍ତା ମେଗା ଇଞ୍ଜିନିୟରିଂ କମ୍ପାନୀ, ଯେ କି ଓଡ଼ିଶାରେ ପାଣିର ଯେନ୍ ପ୍ରକାର ଧନ ପାଣିର ଠିକା ସବୁଠୁ ବେଶୀ ପାଇଛେ, ପାଖାପାଖି 4500 କୋଟି ଟଙ୍କାର, ସେ ସବୁଠୁ ବେଶୀ ଦେଇଛେ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ପଇସା। ହେଲେ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଯେନ୍ ପ୍ରକାର ସ୍ୱାଧୀନୋତ୍ତର ଭାରତରେ ଗୋଟେ ବଡ଼ ଦୁର୍ନୀତି ହୋଇଛେ, ଆଉ ରାଜନୈତିକ ଦଳମାନେ ଆଉ ଯେନ୍ କମ୍ପାନୀମାନଙ୍କର ଭିତରେ ଯେନ୍ ପ୍ରକାର ଗୋଟେ ଅସାଧୁ ମେଣ୍ଟ, ଏଇଟା ଗଣତନ୍ତ୍ର ପ୍ରତି ଗୋଟେ ବହୁତ ବଡ଼ ବିପଦ। ତାର ସାଙ୍ଗେ ସାଙ୍ଗେ ବର୍ତ୍ତମାନ କେନ୍ଦ୍ରର ବିଜେପି ସରକାର ଯେନ୍ ପ୍ରକାର ବିରୋଧୀ ରାଜନୈତିକ ଦଳମାନଙ୍କୁ ପଙ୍ଗୁ କରିଦେବାର ଲାଗି ବିଭିନ୍ନ ସାମ, ଦାମ, ଦଣ୍ଡ, ଭେଦ ନୀତି କରାଯାଇଛେ, ଏଇଟା ଗଣତନ୍ତ୍ର ଲାଗି ଗୋଟେ ବହୁତ ବଡ଼ ବିପଦ। ହେଲେ କେନ୍ଦ୍ରର ମୋଦି ସରକାର ଯିଏକି ଗଣତନ୍ତ୍ରକେ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରିଦେବାର ଲାଗି ଦେଶର ଅର୍ଥନୀତିକେ ତାର ବନ୍ଧୁ କମ୍ପାନୀମାନଙ୍କର ଉପରେ ଟେକି ଦେବାର ଲାଗି ଅଭିଯାନ ଚଲେଇଛେ, ସେ ଦଳ ଆଉ ତାର ସାଙ୍ଗେ ସାଙ୍ଗେ ଓଡ଼ିଶାରେ ଯେନ୍ ବିଜେଡି ଦଳ, ସେ ବି ତାର ନୀତିକେ ଆଗେଇ ନେଉଛେ। ସେମାନଙ୍କୁ ଲୋକମାନେ ପ୍ରତ୍ୟାଖ୍ୟାନ କରୁନ୍ ଆଉ ସେମାନେ କାହାକେ ଭୋଟ ଦେବେ ସେଟା ସେମାନେ ନିଷ୍ପତ୍ତି ନଉନ୍। କିନ୍ତୁ ଇ ଦୁଇଟା ଦଳ ଯେନ୍ମାନେ ପ୍ରମାଣିତ ହୋଇଯାଇଛନ୍ ଯେ ଓଡ଼ିଶାରେ 25 ବର୍ଷର ବିଜେଡି ସରକାର ଆଉ କେନ୍ଦ୍ରରେ ବିଜେପିର 10 ବର୍ଷର ସରକାର, ହେଲେ ସେମାନଙ୍କର ନୀତି ଚାଷୀ ବିରୋଧୀ, ସେମାନଙ୍କର ନୀତି ଶ୍ରମିକ ବିରୋଧୀ, ସାଧାରଣ ଜନତାର ବିରୋଧୀ। ହେଲେ ଇ ଦଳମାନଙ୍କୁ ସେମାନେ ପ୍ରତ୍ୟାଖ୍ୟାନ କରୁନ୍ ଆଉ ଯେନ୍ ଦେଶର ସବୁ କ୍ଷେତ୍ରକେ କମ୍ପାନୀମାନଙ୍କୁ ଟେକି ଦେବାର ଯେନ୍ ଅଭିଯାନ ଚାଲିଛେ, ତାର ବିରୋଧରେ ଆଗାମୀ ଦିନରେ ବଡ଼ ଧରଣର ଲଢ଼େଇ ଲାଗି ପ୍ରସ୍ତୁତ ହଉନ୍। ଗଣତନ୍ତ୍ରକେ ରକ୍ଷା କରବାର ଲାଗି, ଦେଶର ସାର୍ବଭୌମତ୍ୱକେ, ଦେଶର ସ୍ୱାଧୀନତାକେ ବଞ୍ଚାବାର ଲାଗି ସେମାନେ ଇ ଲଢ଼େଇ ଲାଗି ପ୍ରସ୍ତୁତ ହଉନ୍ ଆଉ ଇ ନିର୍ବାଚନରେ ବି ସେମାନେ ତାଙ୍କର ସାମୂହିକ ପରିପକ୍ୱତା ପ୍ରକାଶ କରୁନ୍। ଏଇଟା ହେଉଛି ଆମରମାନଙ୍କର ଇ ସାଧାରଣ ନିର୍ବାଚନରେ ମତଦାତାମାନଙ୍କୁ, ବିଶେଷ କରି ବରଗଡ଼ ଅଞ୍ଚଳରେ କୃଷକ ମତଦାତାମାନଙ୍କୁ ଆମମାନଙ୍କର ଆହ୍ୱାନ।
ବରଗଡ଼ରୁ ସତ୍ୟନାରାୟଣ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।